ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କାଜୁରେ ୩ ପ୍ରକାର ସ୍ନାକ୍ସ୍ ବନେଇବା। ଅତି ସହଜରେ ଆଉ ଖୁବ୍ କମ୍ ସମୟରେ ଏଇଟା ହେଇଯାଏ, ଆଉ ଆକୁ ଆପଣ ଅଧିକା ଦିନ ଯାଏ ଷ୍ଟୋର୍ କରି ରଖି ମଧ୍ୟ ଖାଇପାରିବେ। ତେଣୁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ବନେଇବା ସଲ୍ଟେଡ଼୍ କାଜୁ। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ କିଛି ଲୁଣ ଦେଇ ଗରମ ହେବାକୁ ରଖିଛି। ଲୁଣକୁ ପ୍ରଥମେ ଆମେ ଭଲ ଭାବେ ଗରମ କରିନେବା। ତାପରେ ଏଠି ମୁଁ ନେଇଛି ଗୋଟେ କପ୍ କାଜୁ। ତ ଲୁଣ ଭଲ ଭାବେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ କାଜୁ ଦେଇଦେବା। ଆଉ ଆକୁ ଏବେ ଏମିତି ମଝିରେ ମଝିରେ ଗୋଳେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ କାଜୁ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜିବା। କିଛି ସମୟ ଭାଜିଲା ପରେ ଏଠି ଦେଖନ୍ତୁ କାଜୁର କଲର୍ ଚେଞ୍ଜ ହେଇଗଲାଣି। କାଜୁ ଆମର ଭଲ ଭାବେ ଭାଜି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଠି ମୁଁ ସବୁଯାକ କାଜୁକୁ ଲୁଣରୁ କାଢ଼ି ଆଣିଛି। ଏବେ ଆକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଏଇ ଲୁଣ ଥଣ୍ଡା ହେଲା ପରେ ଆକୁ ଆପଣ କୌଣସି ଜାଗାରେ ଷ୍ଟୋର୍ କରି ରଖିଦେବେ। ଆଉ ପୁଣି ଯେତେବେଳେ ସଲ୍ଟେଡ଼୍ କାଜୁ କିମ୍ବା ବାଦାମ ବନେଇବେ ସେତେବେଳେ ଏଇ ଲୁଣକୁ ଗରମ କରି ସେଥିରେ ଭାଜିପାରିବେ, କିମ୍ବା କେକ୍କୁ ବେକ୍ କରିବା ପାଇଁ ମଧ୍ୟ ଆପଣ ଏଇ ଲୁଣକୁ ବାରମ୍ବାର ୟୁଜ୍ କରିପାରିବେ। ଏଠି ଆମର କାଜୁ ହାତରେ ଧରି ହେଲା ପରି ଥଣ୍ଡା ହେଇଯାଇଛି। ତ ଏବେ ଆକୁ ଆମେ ଏମିତି ହାତରେ ଝାଡ଼ି ସେଥିରୁ ଏକ୍ସଟ୍ରା ଲୁଣକୁ ବାହାର କରିଦେବା। ତ ଏଠି ଆମର ସଲ୍ଟେଡ଼୍ କାଜୁ ରେଡ଼ି ହେଇଗଲା। ଏଇଟା ଭଲ ଭାବେ ଥଣ୍ଡା ହେଲା ପରେ ଆକୁ ଆପଣ କୌଣସି ଜାଗାରେ ଷ୍ଟୋର୍ କରି ରଖିପାରିବେ ଆଉ ଅଧିକା ଦିନ ଯାଏ ଖାଇପାରିବେ। ତ ଏବେ ଆମେ ଆକୁ ସାଇଡ଼କୁ ରଖିଦେବା ଆଉ ନେକ୍ସଟ କାଜୁ କିମ୍ବା ମସଲା କାଜୁ ବନେଇବା। ମସଲା କାଜୁ ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଘିଅ ଦେଇଦେବା। ଘିଅ ଗରମ ହେଇଗଲା ପରେ ସେଥିରେ ଦେବା ଗୋଟେ କପ୍ କାଜୁ। ଆଉ ଆକୁ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କାଜୁ ସବୁ ଗୋଲ୍ଡେନ୍ କଲର୍ ହେବା ଯାଏ କିଛି ସମୟ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ କାଜୁ ସବୁ ଘିଅରେ ଭଲ ଭାବେ ଭାଜି ହେଇ ଗୋଲ୍ଡେନ୍ କଲର୍ ଆଉ କ୍ରିସ୍ପି ହେଇଗଲାଣି। ତ ଏଠି ଏଇଟା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏଠି ମୁଁ କାଜୁକୁ ଗୋଟେ ମିକ୍ସିଂ ବାଉଲକୁ କାଢ଼ି ଦେଇଛି। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ତ ପ୍ରଥମେ ଏଥିରେ ଦେଇଦେବା ହାଫ୍ ଚାମଚରୁ କମ୍ କିମ୍ବା 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, କିମ୍ବା ଆପଣ ଏଠି ନିଜ ସ୍ୱାଦ ଅନୁସାରେ ଦେଖିକି ଏଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାପରେ ଏଥିରେ ଦେବା ହାଫ୍ ଚାମଚ ଚାଟ୍ ମସଲା। ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚାଟ୍ ମସଲାରେ ମଧ୍ୟ ଲୁଣ ଥାଏ, ତେଣୁ ଏଠି ଆପଣ ଦେଖିକି ଲୁଣ ଦେବେ। ଆଉ ସବୁ ଜିନିଷକୁ ଗୋଳେଇ କାଜୁ ସାଙ୍ଗରେ ଭଲ ଭାବେ ମିଶାଇବା। କାଜୁ ଏଠି ଗରମ ଥିଲାବେଳେ ଏଥିରେ ସବୁ ମସଲାକୁ ଦେଇ ଗୋଳେଇ ନେବେ, ତାଦ୍ୱାରା ମସଲା ସବୁ କାଜୁରେ ଭଲ ଭାବେ ଲାଗିପାରିବ। ତ ଏଠି ଆମର ମସଲା କାଜୁ ମଧ୍ୟ ରେଡ଼ି ହେଇଗଲା। ଏଇଟା ଭଲ ଭାବେ ଥଣ୍ଡା ହେଲା ପରେ ଆକୁ ଆପଣ ଷ୍ଟୋର୍ କରି ରଖି ଅଧିକା ଦିନ ଯାଇ ଖାଇପାରିବେ। ତ ଏବେ ଆମେ ଆକୁ ସାଇଡ଼କୁ ରଖିଦେବା। ନେକ୍ସଟ ଆମେ ବନେଇବା ଛଣା କାଜୁ କିମ୍ବା ଫ୍ରାଏଡ଼୍ କାଜୁ। ସେଥିପାଇଁ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା ଗୋଟେ କପ୍ କାଜୁ। ତାପରେ ସେଥିରେ ଦେବା 2 ଚାମଚ ବେସନ, 1.5 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏଇଟା ବହୁତ ଭଲ କ୍ରିସ୍ପି ହେବ। ତାପରେ ଏଥିରେ ଦେବା ହାଫ୍ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ କିମ୍ବା ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବେ, ହାଫ୍ ଚାମଚ ଚାଟ୍ ମସଲା, ଗୋଟେ ପିଞ୍ଚ ହେଙ୍ଗୁ। ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ପ୍ରଥମେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ଏକାବେଳେ ଅଧିକା ପାଣି ଦେବେନି, ଯେମିତି ମସଲା ସବୁ କାଜୁରେ ଭଲ ଭାବେ ଲାଗିପାରିବ ସେଇ ହିସାବରେ ଦେଖିକି ଏଥିରେ ପାଣି ଦେଇ ଗୋଳେଇବେ। ତ ଏଠି ମୁଁ ପାଣି ଦେଇ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେଇଛି ଆଉ ସବୁ କାଜୁରେ ମସଲା ପୁରା ଭଲ ଭାବେ ଲାଗିଛି, ଆପଣ ଦେଖିପାରୁଥିବେ। ତ ଏବେ ଆମେ ଏହାକୁ ଛାଣିବା ପାଇଁ ତେଲ ଗରମ କରିବା। ତେଲ ଏଠି ଆମର ମିଡ଼ିୟମ୍ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୋଟି ଗୋଟି କରି କାଜୁକୁ ଦେଇଦେବା। କାଜୁ ଦେଇସାରିଲା ପରେ ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ମଝିରେ ମଝିରେ ଓଲଟ ପାଲଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣିବା।
ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଣିଲା ପରେ ଏଠି ଦେଖନ୍ତୁ, କାଜୁର କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ତ ଏଠି ଆମର କାଜୁ ଛାଣି ହେଇଯାଇଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା କାଜୁକୁ ମଧ୍ୟ ଛାଣି ନେବା। ଆପଣ ଏଠି ଦେଖିଲେ କେତେ ସହଜରେ, ଖୁବ୍ କମ୍ ସମୟରେ ଆଉ କମ୍ ଜିନିଷ ୟୁଜ୍ କରି ଆମେ ୩ ପ୍ରକାରର କାଜୁର ସ୍ନାକ୍ସ୍ ବନେଇଲେ। କାଜୁକୁ କାଢ଼ି ସାରିଲା ପରେ ତେଲରେ ମୁଁ କିଛି ଭୃଷଙ୍ଗ ପତ୍ର ଦେଇ ଛାଣୁଛି। ଏଇଟା ଅପସନାଲ୍, କିନ୍ତୁ କାଜୁ ଭଜାରେ ପକାଇଲେ ବହୁତ ଭଲ ବାସ୍ନା ଆସେ। ତ ଏଠି ଆମର ସଲ୍ଟେଡ଼୍ କାଜୁ, ମସଲା କାଜୁ ଆଉ ଫ୍ରାଏଡ଼୍ କାଜୁ, ୩ ପ୍ରକାରର କାଜୁର ସ୍ନାକ୍ସ୍ ରେଡ଼ି ହେଇଗଲା। ଆପଣ ମଧ୍ୟ ଆକୁ ଘରେ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଆଜିର ଏଇ ସ୍ନାକ୍ସ୍ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଧନ୍ୟବାଦ।